ପ୍ରେମିକା ଘରୁ ପ୍ରେମିକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକଙ୍କ ନାଁ ପପୁନି ସ୍ୱାଇଁ। ଘର ପୁରୀ ଜିଲ୍ଲା ନିମାପଡ଼ା। ପପୁନି ପିଏଚଡି ମିସ୍ତ୍ରୀ ଭାବେ କାମ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ ମୃତଦେହ ଉଦ୍ଧାର କରାଯାଇଛି। ବେକରେ ଗାମୁଛା ଲଗେଇ ଝୁଲନ୍ତା ଅବସ୍ଥାରେ ମିଳିଛି ମୃତଦେହ। ତେବେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ପ୍ରେମିକାକୁ ଦେଖା କରିବା ପାଇଁ ଭୁବନେଶ୍ୱର ଧଉଳି ଥାନା ଶିଶୁପାଳଗଡ଼ ଆସିଥିଲେ ପପୁନି। ଧଉଳି ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି।
ସେଇ ରାତିରେ ତାଙ୍କର ଭାଇ ଏକ ଗୋଟେ ହତ୍ୟା ଅଭିଯୋଗ ଆଣି ଗୋଟେ ରିପୋର୍ଟଟେ ଦେଇଛନ୍ତି। ଆମେ ମଧ୍ୟ ଗୋଟେ କେସ୍ କରି ତାର ତଦନ୍ତ ଆରମ୍ଭ କରିଛୁ। ସେ ଝିଅ ଘର ଆସିଲେ ସମୟରେ ଦ୍ୱିପହରେ ଆସି ପହଞ୍ଚିଥିଲେ। ତାଙ୍କ ସାଥିରେ କ'ଣ କଥାବାର୍ତ୍ତା ହେଇଥିଲା, ସେ ଗୋଟେ ଖାଲି ସୁଇସାଇଡ଼ାଲ୍ ଆଟେମ୍ପ୍ଟ ବି ନେଇଥିଲେ। ତାର ଆମ କେସ୍ ତଦନ୍ତ କରି ଆଜି ଆମେ ପୋଷ୍ଟ ଇନକ୍ୱେଷ୍ଟ କରିଛୁ। ପୋଷ୍ଟମର୍ଟମ୍ କରି ଡକ୍ଟରଙ୍କ ପାଖକୁ ପଠାଉଛୁ। ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନରେ ମଧ୍ୟ ଆମେ ସାଇଣ୍ଟିଫିକ୍ ଟିମ୍ ପଠାଇଛୁ। ତାର ସବୁ ଦିଗରୁ ତଦନ୍ତ ଆରମ୍ଭ କରି ଆମେ ଦେଖୁଛୁ ଏଠାରେ କ'ଣ କାହାର ଅସୁବିଧା ଅଛି।
ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି। ମାନସ, ଏ ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ ବାନ୍ଧବୀଙ୍କୁ ତ ଭେଟିବା ପାଇଁ ଆସିଥିଲେ, କିନ୍ତୁ ସେ ଘରୁ ତାଙ୍କର ମୃତଦେହ କିଭଳି ଉଦ୍ଧାର ହେଉଛି? ଏ ପଛର କ'ଣ କାରଣ ରହିଛି? ତନାଘନା କ'ଣ ଆରମ୍ଭ ହେଲାଣି?
ଦେଖନ୍ତୁ, ହଠାତ୍ କାଲିର ଘଟଣା, ଯୋଉ ଅଘଟଣକୁ ନେଇକି ତନାଘନା ଆରମ୍ଭ ହୋଇଛି। ନିଜ ବାନ୍ଧବୀଙ୍କୁ ସେ ଭେଟିବାକୁ ଆସିଥିଲେ ଶିଶୁପାଳଗଡ଼ ଧଉଳି ଥାନା ଅନ୍ତର୍ଗତ, କିନ୍ତୁ ତାଙ୍କର ଯେଉଁଭଳି ଭାବରେ ମୃତ୍ୟୁ ହେଲା, ସେ ମୃତ୍ୟୁକୁ ନେଇକି ପରିବାର ଲୋକେ ଗୋଟିଏ ହତ୍ୟା ଅଭିଯୋଗ ଆଣିଛନ୍ତି। ଯଦିଓ ତାଙ୍କର ବେକରେ ଗାମୁଛା ଲଗେଇଥିବା ଅବସ୍ଥାରେ ମୃତଦେହ ମିଳିଛି, କିନ୍ତୁ ପରିବାର ଲୋକେ କହୁଛନ୍ତି ତାଙ୍କୁ ପ୍ଲାନ୍ଡ ୱେରେ ମର୍ଡର କରାଯାଇଛି ଏବଂ ଏହାକୁ ନେଇକି ପୋଲିସ ବର୍ତ୍ତମାନ ଆରମ୍ଭ କରିଛି, ତାର ତଦନ୍ତ ଆରମ୍ଭ କରିଛି, ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠେଇଛି। ତା ସହିତ ଯଦି ଦେଖିବେ ତେବେ କୋଉ ପରିସ୍ଥିତିରେ ଏଭଳି ହେଲା, ତ ସେ ଯାଇକି ଯୋଉ ପ୍ରେମିକାର ଘର ଲୋକ ଅଛନ୍ତି ତାଙ୍କୁ ପଚରାଉଚରା କରାଯାଇଛି, ଥାନାକୁ ଡାକିକି ମଧ୍ୟ ପଚରାଉଚରା କରିଛି। କିନ୍ତୁ ଯଦି ପ୍ରିଲିମିନାରୀ ଇନଭେଷ୍ଟିଗେସନ କଥା କହିବା, ପୋଲିସ ଗୋଟେ ୟୁଡି କେସ୍ ରୁଜୁ କରିଛି ଏବଂ ଯିଏ ମୃତକ ଅଛନ୍ତି ତାଙ୍କ ଘର ନିମାପଡା ବୋଲି ଜାଣିବାକୁ ପାଇଛି। ସେ ଜଣେ ପିଏଚଡି ମିସ୍ତ୍ରୀ ଭାବେ କାମ କରନ୍ତି, ପପୁନି ସ୍ୱାଇଁ ତାଙ୍କ ନାଁ। ତ କଣ ପାଇଁ ସେ ଆସିଥିଲେ, କେତେ ଦିନର ତାଙ୍କର ଏ ସମ୍ପର୍କ ଥିଲା, ଏହାକୁ ନେଇକି ଛାନଭିନ ଆରମ୍ଭ ହୋଇଛି। କିନ୍ତୁ ପୋଲିସର କହିବା କଥା ହେଉଛି, ଯେହେତୁ ଘର ବନ୍ଦ ଘର ଭିତରୁ ଗୋଟିଏ ମୃତଦେହ ମିଳିଲା, ତେଣୁ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ତଦନ୍ତକୁ ଆହୁରି ବ୍ୟାପକ କରାଯିବ। ବିଜୟଲକ୍ଷ୍ମୀ।
ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ତଦନ୍ତକୁ ଆହୁରି ବ୍ୟାପକ କରାଯିବ। କିନ୍ତୁ ଏଇଠି ଗୋଟେ ପଟେ ପରିବାର ଲୋକେ ଯେତେବେଳେ କହୁଛନ୍ତି ଯେ ଗୋଟେ ମର୍ଡର କରାଯାଇଛି, କିନ୍ତୁ ତା ପୂର୍ବରୁ ପ୍ଲାନ୍ ମଧ୍ୟ କରାଯାଇଛି, କିନ୍ତୁ ପୋଲିସକୁ ଆଉ କିଛି ସେଭଳି ସୁରାକ ମିଳିଛି କି ସେଇ ଘରୁ?
ଦେଖନ୍ତୁ, ପୋଲିସ ବିଭିନ୍ନ ଜିନିଷକୁ ନେଇକି ବର୍ତ୍ତମାନ ଯାଞ୍ଚ କରୁଛି। ଯୋଉମାନେ ସେଠି ଘରେ ଉପସ୍ଥିତ ଥିଲେ ସେମାନଙ୍କୁ ପଚରାଉଚରା କରାଯାଉଛି। ଯେ ମୃତକ ଅଛନ୍ତି ତାଙ୍କର କଲ ରେକର୍ଡ ସହିତ ସେ କାହା ସହିତ କେତେ ସମୟ କଥା ହେଇଥିଲେ ତାକୁ ନେଇକି ପୋଲିସ ଛାନଭିନ କରୁଛି। ଏହା ସହିତ ଯିଏ ଥିଲେ ତାଙ୍କର କୁହାଯାଉଛି ବାନ୍ଧବୀ ବୋଲି, ତାଙ୍କର ମଧ୍ୟ କଲ ରେକର୍ଡକୁ ଯାଞ୍ଚ କରାଯାଉଛି, ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖାଯାଉଛି। କିନ୍ତୁ ହତ୍ୟା କରାଯାଇଥିବା ନେଇକି ସେଭଳି କୌଣସି ଠୋସ୍ ପ୍ରମାଣ ବର୍ତ୍ତମାନ ପୋଲିସ ହାତରେ ଲାଗିନାହିଁ।
ନିଶ୍ଚିତ ଭାବରେ ମାନସ, କେଉଁ ପରିସ୍ଥିତିରେ ଯୁବକର ମୃତ୍ୟୁ ହେଲା ଏବଂ ପ୍ରେମିକାକୁ ଭେଟିବା ପାଇଁ ପ୍ରେମିକ ଆସିଥିଲେ, କିନ୍ତୁ କେମିତି ଝୁଲନ୍ତା ଅବସ୍ଥାକୁ ସେ ଗଲେ, ତା ବର୍ତ୍ତମାନ ସମୟରେ ସସ୍ପେନ୍ସ ଲାଗି ରହିଛି ଏବଂ ପୋଲିସ ତନାଘନା ଆରମ୍ଭ କରିଛି। ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ମାନସ।